ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପୁରା ସକାଳୁ ସକାଳୁ ଆମେ ଏକ ମାନେ ବାହାଘରକୁ ମାନେ ଯାଉଛୁ। ଆପଣମାନେ ଯଦି କାଲିକା ଭ୍ଲଗ ମାନେ ଯେଉଁମାନେ ଦେଖିଛନ୍ତି, ନିହାତି ଭାବେ ମାନେ ଜାଣିଥିବେ ଆମର ଏଇଠି ଆସିକି ଭ୍ଲଗ ଏଣ୍ଡିଂ ହେଇଥିଲା, ପୁଣି ଆସିକି ଏଇଠି ମାନେ ଭ୍ଲଗ ଆରମ୍ଭ ହେଉଛି। ଆକ୍ଚୁଆଲି କାଲିକା ଭିଡ଼ିଓ ଯେଉଁମାନେ ମାନେ ଦେଖିନାହାନ୍ତି, ଦେଖିନେବେ। କାଲିକା ଭ୍ଲଗରେ ଆମେ କ'ଣ ଗିଫ୍ଟ ନେଲୁ, କ'ଣ ନାହିଁ ମାନେ ବାହାଘର ପାଇଁ। ତ ଏବେ ଆମେ ଗିଫ୍ଟ ଠାକା ନେଇକି ବର୍ତ୍ତମାନ ବାହାରି ଯାଉଛୁ। ତାଙ୍କ ଘର ଏଇଠି ଜଷ୍ଟ, ଆଉ ଆମେ ଭ୍ଲଗ ମାନେ ଷ୍ଟାର୍ଟ କଲୁ ଏଇଠୁ। ତ ଚାଲନ୍ତୁ, ତାଙ୍କ ଘରେ କ'ଣ ନାହିଁ କ'ଣ ହବ ଆଜି ଦେଖିବା ନା। ସାର୍ ମ୍ୟାରେଜଟା ବି ହେବ ଆଉ ସବୁଦିନ ପାଇଁ ପଳେଇଯିବ। ତ ତାଙ୍କ ଘରେ ତାଙ୍କ ମା ବାପା ରହିଯିବେ, ଆଉ କେହି ନାହିଁ। ବହୁତ ଦୁଃଖ, ସେଇଥିପାଇଁ ଲୋକ ପୁଅ ଖୋଜନ୍ତି, ପାଖରେ ରହିବ, ଦୁଃଖ ସୁଖ ବୁଝିବ। ହଉ ଛାଡ଼, ତଥାପି ଜ୍ୱାଇଁ ଆସିବ ଆଉ। ଓକେ, ଚାଲ, ଆମର ଏବେ ବାହାରି ଯିବା। ବସ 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 ବସ।
ମୁଁ ବସେ।
ହେଇଛି ତ, ଯିବା।
ହଁ, ରୁହ ରୁହ, ବ୍ୟାଗଟା ରଖିଦେଇଛି ତଳେ ହବ।
ହେଇନି।
ଚାଲ ଚାଲ ଚାଲ।
ହଉ ଚାଲ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ, ଆଉ ଦେଖିପାରୁଥିବେ ଏଠି ପାମ୍ପଲେଟ୍ ଲାଗିଛି ମାନେ ମ୍ୟାରେଜ୍ ପାଇଁ। ଓକେ, ଚାଲନ୍ତୁ। ବର୍ତ୍ତମାନ ଆମର ଆସିକି ବର୍ତ୍ତମାନ ପହଞ୍ଚିଗଲେ।
ଆଉ କିଛି ଥାଉ ଥାଉ ଭାଇ, ବୁଢ଼ାଟେ ହେଇଥାଉ, ବୁଢ଼ାଟେ ହେଇଥା। ତା ତୋ ବୋଉ ଦିଟା ହେଲା ଆଉ ତୋର ବୋଉ କାଇଁ? ଏ ମାଝିଟା, ଇଏ ମାଝିଟା ତ ମାମୁଁ ଝି ନାଇଁ କି ବେରେ, ତାକୁ ବୋଉ ବୋଉ ମାନେ କହିବା ଦେଇ।
ମୋର ବୋଉ ହେଇ ତ। କାର ମାମୁଜି? କାଇଁ କାଇଁ କୋଉଠି?
ମୋର ଝୁଲା ଦିଦି ହଁ।
ଚାଲ ଆଜ୍ଞା।
ହଉ, କିସଟା ଉଠେଇବ ତମର କୁହ, ମତେ ଆଗେ ଦେଖାଅ, ମୁଁ ଟିକେ ଦେଖେ।
କି ସେଟା?
କିସ ଉଠିବ, କିସ ଗୀତ ଗାଇବ କି ବୋହୁ ନାଚିବ, ମୁଁ ଟିକେ ନାଚି ପକେଇବି ଆମର ନାତୁଣୀକୁ ନେଇ। ଦେଖ ତାକୁ ଛଇ ଛାଲିକୁ, ଦେଖ ତାକୁ ଛଇ ଛାଲି।
ଇଏ କାର ଝି?
ଏଟା ଗଜ ଝିଅ, ସବୁବେଳେ ଖାଲି ଫଟୋ ଉଠାବ। ବାସୁଦେବପୁରୀ।
ଚାଲ।
ହଁ।
ମୋ ଜୋତା କାଇଁ?
ତ ସେପଟେ ମୁଁ ନେଇକି
କାଇଁ ରହିଛି ଦେଖିବା। ଚାଲ। ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 12ଟା ପାଖାପାଖି। ଓକେ, ଆଉ ଆମେ ବର୍ତ୍ତମାନ ଯିବା ବର ଧରିବା ପାଇଁ। ମାନେ ବର ଏକା ଆସିପାରିବନି, ତାକୁ ଧରି ଧରି ମାନେ ଟାଣି ଟାଣି ଆଣିତେ ହେବ ହେଲା। ତ ସେଥିପାଇଁ ଆମେ ଆଉ କ୍ୟାମେରା ନେବାନି, କ୍ୟାମେରା ଏଇଠି ଅଞ୍ଜଳି ପାଖରେ ରହିବ, ତ ସିଏ ରଖିବ କ୍ୟାମେରା ହେଲା, ବୁଝୁଛ? ଇଏ ତମେ କ୍ୟାମେରା ରଖିବ ହେଲା।
ମୋ ବ୍ୟାଗରେ ରଖିଦବ ନେଇକି।
ବ୍ୟାଗରେ ଭାଙ୍ଗିଯିବ।
ଆଉ ମୁଁ ସେ ନେଇକି ବୁଲିବି ନା।
ମୁଣ୍ଡରେ ମାରିଦିଅ। ସେ ଏବେ ପୁରା କନ୍ କଟେଇବାରେ ବ୍ୟସ୍ତ, ଥରେ ବି ଚାହୁଁନି। ହଉ କଟା, ମୁଁ ଗଲି। ହଉ, ବର୍ତ୍ତମାନ ଆମେ ସେଠି ଖାଇ ପିଇକି ମାନେ ପଳେଇ ଆଇଲେ ମାନେ ବର୍ଧରୁ। ଆଉ ଏବେ ଆମେ ଏଇଠି ଅଛେ, ବଟ୍ ଟାଇମ୍ ହେଲାଣି ଅଧଟା ଖଣ୍ଡେ। ଏବେ ଆମେ ଯିବା ଟିକେ ଏଡ଼ିଟିଂ ଫେଡ଼ିଟିଂ ସାରିବା, ମାନେ କାଲିକା ଭିଡ଼ିଓଟା ତ ସେଇଟା କାଲିକୁ ପଡ଼ିବ। ତ ଏଡ଼ିଟିଂ ଫେଡ଼ିଟିଂ ସାରିବା ପାଇଁ ଆମେ ଯିବା, ଅଧଘଣ୍ଟା ଘଣ୍ଟାର ଏଡ଼ିଟିଂ ସାରିକି ଆମେ ପଳେଇ ଆସିବା। ଆଜି ମାନେ କମ୍ ଭିଡ଼ିଓ ବି ଏଡ଼ିଟିଂ ଅଛି ଆଗେ, ତ ସେଥିପାଇଁ ବିଜୁ ବି ଯାଉଛି, ଆମେ ବି ଯିବା। ଏବେ ରେଡ଼ି ଫେଡ଼ି ହେଇକି ଆସିବ। ଆଉ ଏଠି ଆମର ଡେକୋରେସନ୍ ହେଉଛି ଷ୍ଟେଜ୍ ପାଇଁ ହେଲା। ଷ୍ଟେଜ୍ ପାଇଁ ଡେକୋରେସନ୍ ହେଉଛି, ବହୁତ ଭିଡ଼ ହେଉଛି। ଆମର ତ ପଳେଇ ଯାଇଥିଲେ, ସେଥିପାଇଁ ମାନେ ଦେଖି ପାରିନଥିଲେ। କାକୁ ଏଠି କ'ଣ କରିକି ନାଇଁ, କାକୁ ନାଇଁ, ବାପା ଗାଡ଼ି ବସିଛନ୍ତି। ହଉ ଚାଲ, ଆମେ ଟିକେ ଏଡ଼ିଟିଂ ଫେଡ଼ିଟିଂ ସାରିକି ଆଇବା। ଓକେ ଚାଲ।
ଶାଢ଼ୀ ଦେଇଦେବି କହିଥିଲେ, ଦିଦି କହିଲେ ଥାଉ ରାତି ଦେଇଦେବ, ସେଥିପାଇଁ ଦେଲିନି।
ହଉ ଚାଲ। ବର୍ତ୍ତମାନ ପୁରା ଆସିକି ଆମେ ମାନେ ଘରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ପୁରା ଏଡ଼ିଟିଂ ଫେଡ଼ିଟିଂ ଏବେ ଲାଗି ପଡ଼ିବା, ରେଡ଼ି ଫେଡ଼ି ସାରିକି ତାପରେ ସାଙ୍ଗେ ବାହାରିବା। ଆଉ ଏଇ ତମେ ବାହାରି ପଡ଼ ହେଲା, ଆମର ଏଡ଼ିଟିଂ ସାରେ ସାରି ଫଟକିନା ପଳେଇବା ହେଲା। ତମେ ବାହାଘର କେତେ ନେଉଛ ମାନେ ସେଠି କାଳେ କିଏ କହିବ, ଏଇ ତମେ କିଏ, ତମେ କିଏ, ତୁ କିଏ?
ହଁ, ମୁଁ ନେଇଛି।
ତମେ କହିବ, ହେଇ ଦେଖ, ହେଇ ଦେଖ।
ରୋଜ ରୋଜ ରୋଜ।
ରୁହ।
ପକେଇଦେଲ, ପକେଇ ଦେଇଛ ଗୋଟେ।
ନିଅ।
ତୁ ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍।
Thank you. କେଉଁଠୁ ମାଗି ଆଣିଛନ୍ତି କି? ନିଅ।
ମତେ ଗୋଟେ ଝିଅ ଦେଇଥିଲା ରେ ଏଇଠି ଭଦ୍ରକ ଯାଇଥିଲି, ଗୋଟେ ଝିଅ ଦେଇଥିଲା। ମୋର ବି ଦେଇଦେବି କୋଟି ଝିଅ। ଓକେ, ବହୁତ ମଜା ମସ୍ତି ହେଇଗଲା। ଚାଲ ଏଡ଼ିଟିଂ କରିବା ଚାଲ। ବର୍ତ୍ତମାନ ଆସିକି ଆମର କାମରେ ଲାଗି ପଡ଼ିଛେ। ବିଜୁ ମୁଁ ଏବେ ଏଡ଼ିଟିଂ କରୁଥିଲି, ଆଉ ଇଏ ବି ଆସିକି ମାନେ ବାହାରି ପଡ଼ିଛି। ଆଉ ୟାଙ୍କ ମାନେ ଗେଟଅପ୍ରେ, ନୂଆ ଗେଟଅପ୍ରେ, କାରଣ ରାତି ବେଳେ ଯେହେତୁ ସେଠୁ ଆସିବେ ବର ଯାତ୍ରୀ ଏକା, ତ ସେମାନଙ୍କ ଆଗରେ ଟିକେ ଷ୍ଟାଇଲଟା ମାରିବ ନା। ଟିକେ ଠିକ୍ କରୁଛି। ଆଉ ଆସିକି ମ୍ୟାଗି ମାନେ କରୁଛେ ଆମେ, ମ୍ୟାଗି ଖାଇଦେବା।
ମତେ ଜଣା ପଡ଼ିଲା। ମ୍ୟାଗି ନେଇକି ଯିବ ବରଯାତ୍ରୀ ମାନଙ୍କ ପାଇଁ ଆଉ।
ଆମେ ଖାଇବା ଯେ।
ନା, ବରଯାତ୍ରୀ ମାନଙ୍କ ପାଇଁ।
ଏ ଭାଇ ଆଡ଼ା ନା, ଆମେ ଖାଇବା। ମ୍ୟାଗି ହେଉଛି, ରାନ୍ଧୁଛି ବର୍ତ୍ତମାନ। ପିଆଜ ପଡ଼ିଲା, ତାପରେ ଆମର ଗ୍ରାଇଣ୍ଡିଙ୍ଗ କରାହେଇଥିବା ଟମାଟୋ, ଅଦା, ରସୁଣ ସବୁ ପଡ଼ିବ। ଇଏ ମାନେ ଗୋଟେ ନୂଆ ଷ୍ଟାଇଲ୍ରେ ରାନ୍ଧେ ହେଲା। ମ୍ୟାଗିରେ ଅଦା ରସୁଣ ମାନେ ପଡ଼େନି, ଇଏ କିନ୍ତୁ ରାନ୍ଧେ। ମାନେ ଥରେ ଆମ ଘରକୁ ଆସି ରାନ୍ଧିଥିଲା, ପୁରା ମସ୍ତ ହେଲା। ମୁଁ ସେଇଦିନଠୁ ମ୍ୟାଗି ଆଣି ରଖେ, ଇଏ ଆସିଲେ ରାନ୍ଧେ ହେଲା।
ତ ଆଜି ମାନେ ଯେହେତୁ ମାନେ ଟାଇମ୍ ଥିଲା, ମୁଁ କହିଲି ଟିକେ ରାନ୍ଧି ଦିଅ, ଏଡ଼ିଟିଂ ସରିଯିବ, ଟିକେ ରାନ୍ଧି ଖାଇଦେଇ ପଳେଇବା। ଏଇ ମ୍ୟାଗି କରୁଛି, ମ୍ୟାଗି ମାନେ କରିକି ଖାଇକି ଆମର ଯିବା। ଦେଖୁଛନ୍ତି ନା, ପୁରା ଚିକେନ୍ ତରକାରୀ ଭଳିଆ ରାନ୍ଧୁଛନ୍ତି। ଓକେ, ଆପଣମାନେ ବି ଏମିତି କରି ଖାଇବ, ମାନେ ଟିକେ ଟେଷ୍ଟଟା କେମିତି ଦେଖିବେ ହେଲା।
ପ୍ରଭୁ, ଥରେ କରିଥିଲି ଅଲଗା, ଆଜି ପୁରା ଚିକେନ କଷା ପଳେଇ ଯାଇଛି।
ହଁ, ମାନେ ମସ୍ତ ଲାଗିବ ସତରେ, ଏମିତି କରି ଖାଇବା ପୁରା ମସ୍ତ ଲାଗିବ।
ମା
ଏଇ ଦେଖନ୍ତୁ କେତେ ସୁନ୍ଦର ମାନେ ଦେଖାଯାଉଛି ଇଏଟା ହେଲା, ପୁରା ମସ୍ତ ଲାଗେ।
ଆଜ୍ଞା ବି ଖାଇଦେଇ ପଞ୍ଚି ଆଣିଲେ।
ତମ ପଛରେ ଗୋଟେ ଅଛି, ବାସ୍।
ଗୋଟେ କାଟିକି ଦେଇଦେ, ଆଉ ଗୋଟେ ଛୋଟ କରିଦେବା।
ସତରେ ମାନେ ମସ୍ତ ଲାଗିବ ହେଲା। ଆପଣମାନେ ଥରେ ଏମିତି କରି ଖାଇବେ, ସତରେ ପୁରା କ୍ୱାଲିଟି। ବେବି ଷ୍ଟାଇଲଟା ବର୍ତ୍ତମାନ ଆମର ମ୍ୟାଗି ହେଇଗଲା, ଆପଣମାନେ ଆସିବେ ଖାଇବେ। ଦେଖନ୍ତୁ, ଏଇଟାକୁ ବି ଆମର ସିଝା ହେବନି, ସେମିତି ପକା ହେବ।
ମୁଁ ସେ ସିଝେଇକି ଆଗରୁ କରୁଥିଲି।
ହଁ।
ଥରେ ଏମିତି କଲି ନା, ମୁଁ କହିଲି ଏତିକି ଏତେ ପ୍ରେମ କିଏ କରିବ?
ଆରେ ସିଝେଇ କଲେ ଆରେ ଆରେ ହଁ, ସିଝେଇ କଲେ ବି ପାଣିଆ ଲାଗେ, ଏମିତି ଭଲ ଲାଗୁଛି ଆହୁରି।
ଡାଇରେକ୍ଟ ପ୍ରେସର କରିଦେଲେ କ'ଣ ହବ? ଭଲ ଲାଗୁଛି ଆଉ।
ହଁ।
ଖାଲି ବ୍ଲଗ୍ଟା ହେଉଛି ବୋଲି ମୋ ଆଗରେ ପ୍ରଶଂସା କରିଦେଉଛି।
ନା ନା, ସତରେ ଭଲ ଲାଗେ ମା।
ନା, ସତରେ।
ମା, ବହୁତ ସମୟ ପରେ
ଖାଇଲା ପରେ।
ମ୍ୟାଗି ବର୍ତ୍ତମାନ ହେଇଗଲା। ଆଉ ବେବି ଆମର ଶୁଖିଛି, ଓଲି ନିଅ।
ନିଆଁଟା ଲାଗିଯାଇଛି ଜୋରସେ ନା, ଏଥିପାଇଁ।
ଓଲି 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 ନିଅ, ଓଲି ନିଅ। ସେଇ ଇଏ ଥାଳି ଦେଇଦିଅ।
ଏଠି ନଫଡ଼ା ଉଠାଅ ଦେଖି, ଏଇଟା ଲଗେଇଦିଅ। ସେଦିନ ଟିକେ ଅଲଗା ଥିଲା, ଆଜି ଟିକେ ଅଲଗା। କି ଚେଙ୍କା ଲାଗିଗଲା।
ବାସ୍ ବାସ୍, ହେଇଗଲା। ଏବେ ଇଏ ଚାଲ ଖାଇବା। ଓକେ, ବର୍ତ୍ତମାନ ବହୁତ ସମୟ ପରେ ଆମର ଚାଉମିନ ଫାଉମିନ ଖିଆ ସରିଗଲା। ଆପଣମାନେ ଭାବୁଥିବେ ଯେ ଆମକୁ ମାନେ କ'ଣ ପାଇଁ ଦେଖେଇଲେନି ଚାଉମିନ ଖିଆ। ଆକ୍ଚୁଆଲି ମୁଁ ଏଡ଼ିଟିଂ କରୁଥିଲି, ସେମାନେ ଖାଉଥିଲେ, ମୋତେ ବେବି ଟିକେ ମାନେ ଇଏ ଖୁଆଇ ଦେଉଥିଲା। ତ ସେଥିପାଇଁ ଆଉ ଭିଡ଼ିଓ କ'ଣ କରିହେଲାନି, କାରଣ ମୁଁ ମାନେ ଚାହୁଁଥିଲି ଜଲ୍ଦି ଏଡ଼ିଟିଂ ସାରିକି ବାହାରିବା। ତ ଏଡ଼ିଟିଂ ବର୍ତ୍ତମାନ ସରିଯାଇଛି, ଚାଲନ୍ତୁ ବର୍ତ୍ତମାନ ବାହାରି ଯିବା ଆଉ ଯାଇକି ସେଠି କ'ଣ ହେଉଛି ସେଠିକା ସିନ୍ ଦେଖେଇବା। ବୁଝୁ ବୋଲା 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 ନେଇକି I I. ହଁ, ସେ ହଉ I. ବାସ୍, ବର୍ତ୍ତମାନ ବିଜୁ ପଳେଇଲା ଆଉ ଆମ ଦୁଇ ଜଣ ବର୍ତ୍ତମାନ ବାହାରେ ଯାଉଛି। ତ ଚାଲନ୍ତୁ ଆଉ ଆସ ଆସ। ବେବି ବର୍ତ୍ତମାନ କେମିତି ସଜ ହେଇଛି ମାନେ କହିବେ ହେଲା।
ହେଇନି, ଆହୁରି ଅଛି ଭାଇ ତମ ପାଇଁ। ଶୀଘ୍ର ପାର, ଶୀଘ୍ର ପାର।
ସନ୍ଧ୍ୟା ହେଲାଣି, ଲୋକ ଘରକୁ ଯିବାନି ନା? ମୁଁ କହିଲି ସେମିତି ଜଲ୍ଦି।
ଜାଣି ତ ଝିଅ ପିଲା ଲେଟ୍ ହବ।
ହଉ ହଉ, ଝିଅ ଲେଟ୍ ହବ।
ମୁଁ ଚାଲିକି ପଳେଇ ଯାଇଥାନ୍ତି।
ହଉ ଚାଲ। ବର୍ତ୍ତମାନ ଆମର ଆସିକି ପହଞ୍ଚି ସେମାନେ ସବୁ କାମ ଫାମ ସାରିକି। ଯାହା ହଉ ଆସିକି ବି ଅପାକୁ ମାନେ ଏତିକି thank you, ଯାହା ହଉ ଯେଉଁ ଶାଢ଼ୀଟି ଆଣିଥିଲେ ମାନେ ପିନ୍ଧିଛନ୍ତି। ଆଉ
ହବ, ଭଲ ଲାଗୁଛି ନା ଲାଗୁନି? ବହୁତ ଭଲ ଲାଗୁଛି।
ପୁଣି।
ନା, ଆଉ ଟିକେ ଭଲ ଆଣିଥାନ୍ତେ, ଏଥର ଟିକେ ପଇସା ପତ୍ର କମ୍ ଆସିଛି ଆଉ ସେଥିପାଇଁ।
ଗରିବ ଲୋକ।
ଯାହା ଛୁଆ ମଣିଷ ଯାହା ପାରିଛି ଆଉ ମନ କଷ୍ଟ କରିବ କି କଣ?
ହଉ ହଉ, ଠିକ୍ ଅଛି।
ଭଲ ହେଇଛି ଶାଢ଼ୀ।
ହଉ, ଇଏ ହବ ତାଙ୍କର କିସ ନାନା ସାଧା ହବ। ହଉ, ବାହାରି ପଡ଼। ଖାଇ ପିଇ ସାରିକି ବର୍ତ୍ତମାନ ଆମେ ଯାଉଛେ ଡେକୋରେସନ୍ ପାଖକୁ। ଆଗରେ ଆମ ଡେକୋରେସନ୍ ହେଉଛି ଡିଜେ ଗାଡ଼ିର। ତ ଚାଲନ୍ତୁ ଡେକୋରେସନ୍ ଦେଖିବା ଆଉ ଭରପୁର ଏନ୍ଜୟ କରିବା। ଆଉ ବେବି ହେକା ଆଗରେ ଚାଲିଛି, ବେବି ବିଜୁ ହେକା। ମୋ ସାଥିରେ ଗୋଟେ କୁନି ଛୁଆ ଚାଲିଛି, ଅନ୍ଧାର କିଛି ମାନେ ଦୋଷୁନି। ଚାଲ ଏମିତି ଆଡ଼ଜଷ୍ଟ କରିଦେବୁ ଟିକେ। ଆଉ
ହାଇ ଗାଇସ୍, ମତେ ଦେଖିପାରୁଥିବେ କିସ କହିବି?
ଡିଜେ ଗାଡ଼ି ଦେଖିପାରୁଥିବେ।
ଡିଜେ ଗାଡ଼ି ତ ଦେଖିପାରୁଥିବେ। ମତେ ଡିଜେ କରାନି, ବକ୍ସଟା ବନ୍ଦ ହେଇଛି। ମୋ ଫେସ୍ ଦେଖାଯାଉନି, ରୁହ।
ହଉ, ସେ ବକ୍ସ
ଏତେ କଷ୍ଟର।
ଏତେ କଷ୍ଟର ଅନ୍ଧାର ଯାଉଛି ସେ।
ବର୍ତ୍ତମାନ ଆପଣମାନେ ତ ଦେଖିଲେ କେମିତି କ'ଣ ପ୍ରୋସେସିଂ ହେଲା, କେମିତି କ'ଣ ମାନେ ଆମର ବର ଆସିଲେ, ମାନେ ଆମ ଅପାଙ୍କର ଭେଣେଇ, ମାନେ ଆମର ଭେଣେଇ, ସରି, ଅପାଙ୍କର ବର। ତ ଏବେ ତ ମ୍ୟାରେଜ୍ ହେବ ଆଉ ଟିକେ ପରେ। ଆଉ ଆମର ବିଜୁ, ମୁଁ, ଇଏ, ମା, ବାପା ସମସ୍ତେ ବର୍ତ୍ତମାନ ବାହାରି ପଡ଼ିছে, ଘରକୁ ପଳେଇବା, କାରଣ ସମସ୍ତଙ୍କ ବିଲ ମାନେ ବିଲରେ ମାନେ କାମ ହେଉଛି, ସାର ଫାର ଦିଆହେଉଛି। ଆହୁରି ଆପଣମାନେ ତ ମାନେ ଜାଣିଛନ୍ତି ଆମର ଭିଡ଼ିଓ ପାଇଁ ଇଆଡ଼େ ସିଆଡ଼େ ଯାଉଛି। ଆଉ କାଲିକୁ ମଧ୍ୟ ମାନେ ବାଲେଶ୍ୱର ଯିବା, ସରସ୍ୱତୀ ପୂଜା ମାନେ ପାଖେଇ ଆସିଲାନି।
ଖାଇସାରିକି କହିବ ଦୁର୍ବଳ, କିଏ ଭଲସେ କୁହ।
ଆଉ ଯେତେବେଳେ ଏମାନେ ମାନେ କିଣାକିଣି କରିବେ, ତ ସେଥିପାଇଁ।
ଶୀତ ଲାଗିଲା।
ଶୀତ ଲାଗିଲା। ହଉ ଚାଲ, ଏବେ ଏଠି ପଳେଇବା। ଆଉ ବାହାଘର ସିନା ଦେଖେଇ ପାରିବିନି, ଚାଲନ୍ତୁ ପଳେଇବା। କାଲି ସକାଳେ ପୁଣି ବାଲେଶ୍ୱର ଟ୍ରିପ୍ ଯିବା। ଆଉ ଓକେ, ବାଏ।